ନମସ୍କାର, ମୁଁ ଚିନ୍ମୟୀ। ମୋ ଟିପ୍ସ ମୋ ଘରୁ। ନବରାତ୍ରରେ ଶକ୍ତିର ପୂଜା କରାଯାଇଥାଏ। ଶକ୍ତିମାନେ ତିନୋଟି ଉତ୍ସକୁ ବୁଝାଏ। ପ୍ରଥମେ ଆମର ତିନୋଟି ଶକ୍ତି ତିନୋଟି ରୂପରେ ପୂଜା କରାଯାଇଥାଏ। ପ୍ରକୃତି ମାଆଙ୍କୁ ପୂଜା କରାଯାଇଥାଏ, ଶକ୍ତିଙ୍କୁ ପୂଜା କରାଯାଇଥାଏ। ମା ଦୁର୍ଗା, ମା ଲକ୍ଷ୍ମୀ, ମା ସରସ୍ୱତୀ, ଏଇ ତିନୋଟି ହିଁ ନାରୀର ଦେବୀ ଶକ୍ତି। ଶକ୍ତିର ଅସ୍ତିତ୍ୱ, ଶକ୍ତି କହିଲେ ବୁଝାଯାଏ ଆମର ମା ଦୁର୍ଗାଙ୍କୁ, ମା ଲକ୍ଷ୍ମୀଙ୍କୁ ଏବଂ ମା ସରସ୍ୱତୀଙ୍କୁ। ଯେତେବେଳେ ପ୍ରକୃତି କଥା ପଡ଼ି ମାନେ ଆସେ, ପ୍ରକୃତିରେ ପ୍ରଥମେ ନିଷ୍କ୍ରିୟତା ଥାଏ। ନିଷ୍କ୍ରିୟତା ପରେ ଧୀରେ ଧୀରେ ଶକ୍ତି ସଞ୍ଚାରିତ ହୋଇଥାଏ। ତାପରେ ସେ ଶକ୍ତି ସଞ୍ଚାରିତ ହୋଇକି ଧୀରେ ଧୀରେ ମାନେ ଆଗକୁ ସମୟ ଅନୁସାରେ ବଢ଼ିଥାଏ। ପ୍ରକୃତିର ନିୟମ ଡେଭଲପମେଣ୍ଟ ହେଇଥାଏ, ବୃଦ୍ଧି ହେଇଥାଏ। କାରଣ ନିଷ୍କ୍ରିୟତା ଭିତରେ ଶକ୍ତି ସଞ୍ଚାରିତ ହେଇକି ତାପରେ ଧୀରେ ଧୀରେ ପ୍ରକୃତି ଆଗକୁ ବଢ଼ିଥାଏ। ତାପରେ ପ୍ରକୃତି ବଢ଼ିବା ସାଙ୍ଗରେ ଯେତେବେଳେ ତା ମଧ୍ୟରେ ଆଉ ଗୋଟିଏ ଅଛି ଅସ୍ତିତ୍ୱ, ଯେଉଁଟା କହିଥିଲି ମୁଁ ପ୍ରଥମେ ମା ଦୁର୍ଗା ଏବଂ ତାପରେ କହିଲି ମା ମହାଲକ୍ଷ୍ମୀ, ତାପରେ ମା ସରସ୍ୱତୀ। ମା ସରସ୍ୱତୀ ହେଉଛନ୍ତି, ସେ ହେଉଛନ୍ତି ମାନେ ସବୁଥିରେ ମାନେ ବ୍ୟାପ୍ତ ସିଏ। ତାଙ୍କ ଭିତରେ ସେ ଜ୍ଞାନ, ସେ ମାନେ ବୋଧ ଶକ୍ତି ଥାଏ। ତ ଏହିପରି ପ୍ରକୃତି ତିନୋଟି ରୂପରେ ମାନେ ବନ୍ଦିତ ହେଇଥାଏ, ମାନେ ପୂଜିତ ହେଇଥାଏ। ତ ମାନେ ଏଇଆ ହେଉଛି ନବରାତ୍ରି। ତ ନବରାତ୍ରିରେ ଆମେ ଦେବୀ ମାଙ୍କୁ ବହୁତ ପୂଜା କରିବା, ଦେବୀ ମାଙ୍କ ସାନ୍ନିଧ୍ୟ ଲାଭ କରିବା, ଘରେ ଦେବୀ ଭାଗବତ ପାଠ କରିବା। ପ୍ରତ୍ୟେକ ଦିନ ଦେବୀ ଭାଗବତ ପାଠ କରିବା ଉଚିତ। ଦେବୀ ଭାଗବତ ପାଠ କଲେ ନିଜ ମଧ୍ୟରେ ସେତିକି ଅସ୍ତିତ୍ୱ ଆସିଥାଏ ଦେବୀଙ୍କ ପ୍ରତି। ଏଇ ଯେଉଁ ତିନୋଟି ଶକ୍ତି କହିଲି, ଏଇ ତିନୋଟି ଶକ୍ତି ପ୍ରତି ଗୋଟେ ମାନେ ଭାବ ବୋଧ ଆସିଥାଏ, ନିଜ ଭିତରେ ସେତିକି ଗୋଟେ ସମର୍ପଣ ମନୋଭାବ ଆସିଥାଏ ଏବଂ ନିଜେ ମଧ୍ୟ ଅନୁଭବ କରିହୁଏ ଯେ ଯେହେତୁ ଆମେ ସେ ପ୍ରକୃତି ମାଆଙ୍କୁ, ଦେବୀ ମାଆଙ୍କୁ ପୂଜା କରୁଛନ୍ତି, ତେଣୁ ଆମ ଭିତରେ ସେଇ ଶକ୍ତି ଅଛି। ଏହିପରି ଭାବରେ ନବରାତ୍ରକୁ ଆମେ ମାନେ ପାଳନ କରିବା ଉଚିତ। ତାପରେ ମୁଁ କହିବି ଏକ ମାନେ ବହୁତ ସୂକ୍ଷ୍ମ ତଥ୍ୟ ସବୁ କହିବି। ଆମର ଯେଉଁ ତିନୋଟି ଅଛି ଗୁଣ ଅଛି, ପ୍ରଥମେ ହେଉଛି ତମସ, ତାପରେ ଅଛି ରଜସ, ତାପରେ ସତ୍ୱ ଯେଉଁ କୁହାଯାଏ। ତ ତମସ, ରଜସ, ସତ୍ୱ ଏହି ତିନୋଟି ଦେବୀ ଶକ୍ତି ହିଁ, ଏହି ଦେବୀ ଶକ୍ତି ଏଇ ନବରାତ୍ରରେ ହିଁ ପୂଜା କରାଯାଇଥାଏ। ତମସ ମାନେ ଆମର ମା ସେ ମାନେ ପୃଥିବୀକୁ ତମସ କୁହାଯାଏ ଏବଂ ଆମର ମା କାଳୀଙ୍କୁ ମଧ୍ୟ ତମସ କୁହାଯାଏ। ଏବଂ ଯେତେବେଳେ ମାତୃଗର୍ଭରେ ଗୋଟେ ଛୁଆଟି ଥାଏ, ସେ ତମସ ମାନେ ଭିତରେ, ସେ ତମସ ପରିବେଶ ଭିତରେ ତାକୁ ସେ ତମସ ମାନେ କୁହାଯାଏ ଏବଂ ସେ ଗୋଟେ ଶୀତଳ ନିଦ୍ରାରେ ଥାଏ। ମାନେ ତାର ଡେଭଲପମେଣ୍ଟ ହେଇ ଚାଲିଥାଏ ମାତୃଗର୍ଭରେ, କିନ୍ତୁ ସେ କିନ୍ତୁ ନିଦ୍ରାରେ ଥାଏ, କିନ୍ତୁ ତାର ଡେଭଲପମେଣ୍ଟ ହେଇ ଚାଲିଥାଏ। ତାକୁ ତମସ ମାନେ ଫେଜ୍ କହନ୍ତି। ତାପରେ ଯେତେବେଳେ ଜନ୍ମ ହୁଏ, ପୃଥିବୀକୁ ଆସେ, ତାପରେ ତାର ରଜସ ଫେଜ୍ ଆରମ୍ଭ ହେଇଯାଏ। ରଜସ ଯେଉଁ ସମୟଟା ଆରମ୍ଭ ହେଇଯାଏ। ଏଇ ଯେଉଁ ରଜସ ସମୟ ମାନେ ହେଉଛି ସବୁକିଛି ଆକ୍ଟିଭ ହେଇଯାଏ। ଯେଉଁ ନିଷ୍କ୍ରିୟ ହେଇକି ଥାଏ ମାତୃ ଗର୍ଭରେ, ତାପରେ ଧୀରେ ଧୀରେ ସକ୍ରିୟ ହୁଏ, ସେଟା ଆମର ରଜସ। ତ ମାତୃଗର୍ଭରେ ଥିଲାବେଳେ ତ ସେଇ ଯେଉଁ ତମସ ଜିନିଷଟା, ସେଇଟା ପୃଥିବୀ ସହିତ ତୁଳନା କରାଯାଏ ତମସକୁ। ତାପରେ ଯେତେବେଳେ ମାନେ ଆମେ ଯେତେବେଳେ ମାଟିରେ ମଞ୍ଜିଟିଏ ମାନେ ପୋତୁଛନ୍ତି କିମ୍ବା ଆମେ ମଞ୍ଜି ବୁଣୁଛନ୍ତି, ସିଏ ମାନେ ନିଷ୍କ୍ରିୟ ହେଇକି ଥାଏ। ଧୀରେ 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 ପାଣିପାଗ, ପରିବେଶ, ପ୍ରକୃତିର ବିଭିନ୍ନ ମାନେ ପ୍ରକୃତିର ଶକ୍ତି ପାଇକି ସେ ମଞ୍ଜି ଧୀରେ ଧୀରେ ଅଙ୍କୁରିତ ହେଇକି ଗଛ ହେଇଥାଏ। ତ ସିଏ ନିଷ୍କ୍ରିୟରୁ ସେ ପୁଣି ରଜସ ଆଡ଼କୁ ଯାଏ। ତ ଏଇ ଯେଉଁ ରଜସ ଫେଜ୍ଟା ମଧ୍ୟ ଛୁଆ ଯେତେବେଳେ ଜନ୍ମ ହେଲା ପରେ ବାହାରକୁ ଆସିଥାଏ, ତାର ରଜସ ଫେଜ୍ ଆରମ୍ଭ ହୋଇଥାଏ। ତ ଏଇ ରଜସ ହେଉଛି ଆମର ସେ ମା ମହାଲକ୍ଷ୍ମୀଙ୍କୁ କୁହାଯାଏ ଏବଂ ସୂର୍ଯ୍ୟଙ୍କୁ କୁହାଯାଏ। ତାମାନେ ତମସ ହେଉଛନ୍ତି ମା କାଳୀ ଏବଂ ପୃଥିବୀ, ଏବଂ ରଜସ ହେଉଛନ୍ତି ଆମର ମା ମହାଲକ୍ଷ୍ମୀ ଏବଂ ସୂର୍ଯ୍ୟ, ତାଙ୍କୁ ରଜସ କୁହାଯାଏ। ଏବଂ ଏଇ ତମସ ରଜସ ନିହାତି ମଣିଷର ଦରକାର, ମଣିଷ ଜୀବନରେ, ମଣିଷ ଭଲରେ ବଞ୍ଚିବା ପାଇଁ, ଜୀବନରେ ଆଗେଇବା ପାଇଁ। କାରଣ ଜୀବନ ଏବଂ ଭୌତିକ ବିକାଶ ସବୁଥିରେ ଆମର ଯେଉଁ ମାନେ ଘର ଦ୍ୱାର, ଘରେ ବଞ୍ଚିବା, ଘରେ ରହିବା, ଏଇସବୁ ଜିନିଷ ମଣିଷ ଜୀବନରେ ନିହାତି ଦରକାର। ତେଣୁ ଜୀବନଟିଏ ନିହାତି ଦରକାର, ତା ସହିତ ଆରାମରେ ବଞ୍ଚିବା ପାଇଁ ଏଇ ଯେଉଁ ଭୌତିକ ଜିନିଷ ବି ଦରକାର। ତ ତେଣୁକରି ତମସ ରଜସ ତ ନିହାତି ଦରକାର, କିନ୍ତୁ ଏ ଜୀବନରେ ଆଗେଇଲା ଭିତରେ କାହାର ଶେଷ ଯେଉଁ ଜିନିଷଟି, ଯେଉଁଟାକି ବହୁତ ମାନେ ସୂକ୍ଷ୍ମ ଜିନିଷ, ବହୁତ ମାନେ ଯେଉଁ ଆମର ଆଧ୍ୟାତ୍ମିକ ଜିନିଷ ଯେଉଁ ଅଛି ସତ୍ୱ, ସେ ସତ୍ୱ ବା ମା ସରସ୍ୱତୀ ବା ଆମ ଚନ୍ଦ୍ର, ମାନେ ଚନ୍ଦ୍ର କୁହାଯାଏ। ତ ସେଇ ଜିନିଷଟା ବହୁତ ଲୋକ ମାନେ ଗ୍ରହଣ କରନ୍ତିନି ଜୀବନରେ। ସେମିତି କେବଳ ତମସ ଆଉ ମାନେ ରଜସକୁ ନେଇକି ଚାଲନ୍ତି, ଆଉ ସେପଟେ ଯେଉଁ ଶେଷଟା ଯେଉଁଟା ଅଛି ଆମର ସତ୍ୱ, ସତ୍ୱ ଆଡ଼କୁ ଯାଆନ୍ତିନି। ତେଣୁ ସତ୍ୱ ମଧ୍ୟ ତାଙ୍କୁ ଏତେ ମାନେ ଆକର୍ଷିତ କରିପାରେନି। ଏବଂ ଯେଉଁମାନେ ପ୍ରକୃତରେ ମାନେ ସତ୍ୱକୁ ଜାଣିଥାନ୍ତି, ଉପଲବ୍ଧି କରିଥାନ୍ତି, ସେମାନଙ୍କୁ ଏଇ ଯେଉଁ ତମସ ଆଉ ରଜ ସ୍ପର୍ଶ କରିପାରେନି। ସେମାନେ ବହୁତ ସୁଖରେ ଆନନ୍ଦରେ ରହିଲେ ମଧ୍ୟ ସେମାନେ ଗୋଟେ ଭିତରେ ଗୋଟେ ଆଧ୍ୟାତ୍ମିକଟାକୁ ସେ ଖୋଜି ବୁଲନ୍ତି। ଏବଂ ତ ସେଇଟା ହେଉଛି ଆମର ଜ୍ଞାନ, କାରଣ ଜ୍ଞାନର କେତେବେଳେ ପରିସମାପ୍ତି ହୁଏନି, ଜ୍ଞାନର ସୀମା ନାହିଁ। ତ ସେ ଜ୍ଞାନ ହେଉଛନ୍ତି ମା ସରସ୍ୱତୀ ଏବଂ ତାହାର ମାନେ ଚନ୍ଦ୍ର ହେଉଛନ୍ତି ଆଉ ଜଣେ। ତ ତେଣୁକରି ତିନୋଟି ଶକ୍ତି ମୁଁ କହିଲି, ତିନୋଟି ଶକ୍ତିକୁ ହିଁ ପୂଜା କରାଯାଏ ନବରାତ୍ରରେ। ଆମର ହେଉଛନ୍ତି ତମସ, ରଜସ, ସତ୍ୱ। ତମସରେ ମା କାଳୀ, ପୃଥିବୀ, ଏବଂ ଆମର ରଜସରେ ହେଉଛନ୍ତି ରଜ ଯେଉଁ କୁହାଯାଏ, ରଜସରେ ହେଉଛନ୍ତି ମା ମହାଲକ୍ଷ୍ମୀ ଏବଂ ସୂର୍ଯ୍ୟ, ଏବଂ ଶେଷରେ ଯେଉଁ ଜ୍ଞାନର ମାନେ ଯେଉଁ ବୈରାଗ୍ୟ ପ୍ରାପ୍ତି, ଆଧ୍ୟାତ୍ମିକ ଜୀବନରେ ଆଗେଇବା, ସେଟା ହେଉଛନ୍ତି ଯେଉଁ ସତ୍ୱ, ସେ ହେଉଛନ୍ତି ମା ସରସ୍ୱତୀ ଏବଂ ଚନ୍ଦ୍ର। ଏହିପରି ଭାବରେ ମାଆଙ୍କୁ ପୂଜା କରାଯାଏ। ଆମର ଫେମିନାଇନ୍ କ୍ୟାରେକ୍ଟରକୁ ମଧ୍ୟ ପୂଜା କରାଯାଏ, ସମ୍ମାନ ଦିଆଯାଏ। ଏବଂ ଅମାବାସ୍ୟା ପରେ ଧୀରେ ଧୀରେ ଚନ୍ଦ୍ର ପୂର୍ଣ୍ଣ ଧୀରେ ଧୀରେ ହେଇକି ପୂର୍ଣ୍ଣମୀ ଆଡ଼କୁ ଯାଆନ୍ତି, ଶୁକ୍ଳପକ୍ଷ ହୁଏ। ତ ଏଇ ଯେଉଁ ଅମାବାସ୍ୟା ପରେ ଏଇ ଯେଉଁ 9ଟି ଦିନ, ସେଇଟା ଆକ୍ଚୁଆଲି ଆମର ମାନେ ଫେମିନାଇନ୍ ମାନେ ସେଇ ଫେଜ୍ଟାକୁ କୁହାଯାଏ। ନବମୀ ଯାଏଁ, ପ୍ରତ୍ୟେକ ମାସର ନବମୀ ଯାଏଁ ଆକ୍ଚୁଆଲି ମାତୃ ଶକ୍ତିକୁ ପୂଜା କରାଯାଏ। ଏବଂ ନବମୀ ପରେ ଆମର ମସ୍କୁଲାଇନ୍ ମାନେ ଫେଜ୍ ଆରମ୍ଭ ହୋଇଯାଏ, ମାନେ ପୁରୁଷ ଶକ୍ତିକୁ ପୂଜା କରାଯାଏ। ସେଥିପାଇଁ ଆମର ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଏହିପରି ଭାବରେ ଆମର ଏକାଦଶୀରେ ମାନେ ନାରାୟଣଙ୍କୁ ପୂଜା କରାଯାଏ, ଦ୍ୱାଦଶ ତିଥିରେ ନାରାୟଣଙ୍କୁ ପୂଜା କରାଯାଏ ଏବଂ ତ୍ରୟୋଦଶୀରେ ପ୍ରଦୋଷ ବ୍ରତ ହୁଏ, ମହାଦେବଙ୍କୁ ପୂଜା କରାଯାଏ। ତେଣୁକରି ଆମର ଶୁକ୍ଳପକ୍ଷ ପ୍ରଥମ ମାନେ ପ୍ରତିପଦାରୁ ନବମୀ ଯାଏଁ ଦେବୀ ଶକ୍ତିକୁ ପୂଜା କରାଯାଏ। ତାପରେ ନବମୀ ପରେ ପୁରୁଷ ଶକ୍ତିକୁ ପୂଜା କରାଯାଏ। ଏହିପରି ଶକ୍ତି ପ୍ରଥମେ, ଶକ୍ତିରୁ ହିଁ ସବୁକିଛି ମାନେ ଆରମ୍ଭ ହୁଏ। ଶକ୍ତି ଯେଉଁଠି ନାହିଁ ସେଠି ସବୁ ନିଷ୍କ୍ରିୟ। ତେଣୁ ଶକ୍ତିର ଆରାଧନା ଆମର ପ୍ରାଚୀନ କାଳରୁ ରହିଆସିଛି। ଶକ୍ତି ପ୍ରଥମେ ଶୁକ୍ଳପକ୍ଷର ନବମୀ ଯାଏଁ ପୂଜା କରାଯାଏ। ପ୍ରତ୍ୟେକ ମାସରେ ଆପଣ ଯଦି ଦେବୀ ଶକ୍ତିକୁ ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଭିତରେ ସେତିକି ଶକ୍ତି ଆପଣ ନିଜ ଭିତରେ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ମାସ ମଧ୍ୟ ଆପଣ ଏଇ ନବମୀ, ଶୁକ୍ଳପକ୍ଷର ପ୍ରତିପଦାରୁ ନବମୀ ଯାଏଁ ଆପଣ ବିଶେଷ ଭାବରେ ଦେବୀ ଶକ୍ତିକୁ ପୂଜା କରନ୍ତୁ, ଦେବୀ ଭାଗବତ ପଢ଼ନ୍ତୁ, ଦେବୀ କବଚ, ଆମର ଦେବୀ କବଚ ଶ୍ରବଣ କରନ୍ତୁ। ଏଥିରେ କ'ଣ ହୁଏ, ଆପଣଙ୍କ ଭିତରେ ଆହୁରି ଗୋଟେ ମାନେ ଆୱାରନେସ୍, ଗୋଟେ ଜାଣିବାର ଇଚ୍ଛା ଆପଣଙ୍କ ଭିତରେ ଡେଭଲପ୍ କରିବ। ଆପଣ ସବୁ ଜିନିଷ ଜାଣିପାରିବେ। ମାନେ ଆକ୍ଚୁଆଲି ପ୍ରକୃତି ମା ଭିତରେ ଏଇ ତିନୋଟି ଶକ୍ତି ଅଛି, ଯେଉଁ କହିଥିଲି ତମସ, ରଜସ, ସତ୍ୱ। କିନ୍ତୁ ସତ୍ୱ ଜିନିଷଟି ହେଉଛି ସେ ଅଲଗା, ସେ ପୁରା ମାନେ ସବୁ ବାଧା, ସବୁ ସୀମାକୁ ସେ ଡେଇଁକି ସେ ଆଗକୁ ମାନେ ବଢ଼ିକିନା ଗୋଟିଏ ଏମିତି ସ୍ତରରେ ପହଞ୍ଚେ ସତ୍ୱ, ମାନେ ଯେଉଁଟାର କି କୌଣସି ମାନେ କହିହେବ ନାହିଁ, ତାର କୌଣସି ସୀମା ନାହିଁ କି ତାକୁ କଥାରେ ମଧ୍ୟ ମାନେ ବ୍ୟାପ୍ତ କରିହେବନି, ସେ ହେଉଛି ଅବ୍ୟାପ୍ତ, ଏହିପରି ହେଇଥାଏ। ଏବଂ ଆମର ତମସ ଯେଉଁ ରହିଲା ପୃଥିବୀ ତତ୍ତ୍ୱ, ତାର ଗୋଟିଏ ଅଛି କ'ଣ, ସିଏ ଭଲ ହେବା ଯାଏଁ ଠିକ୍, ତାପରେ ଯେତେବେଳେ ଖରାପ ଯଦି ହୁଏ ସେ ବହୁତ ଖରାପ ହେଇଯାଏ। ପୃଥିବୀ ତତ୍ତ୍ୱ ଯେଉଁ ଜିନିଷଟା ମାନେ ତମସ ଯେଉଁଟା କହିଲି, ତେଣୁକରି ସେଇଟାକୁ ଆମର ବାଲାନ୍ସ କରିକି ଚାଲିବାର ଅଛି। ସେଇଥିପାଇଁ ନବରାତ୍ର ପୂଜା, ନବରାତ୍ରିରେ ଏଇଆ ଆମକୁ ମା ଆମକୁ ଶିକ୍ଷା ଦେଇଥାନ୍ତି ଯେ ଆମେ ଏଇ ଯେଉଁ ସବୁ ତିନୋଟି ଫେଜ୍ ମଣିଷ ଜୀବନରେ ନିହାତି ଆବଶ୍ୟକ, ମାନେ ତମସ, ରଜସ ଏବଂ ସତ୍ୱ, ଏଇ ତିନୋଟି ଫେଜ୍କୁ ଆମେ ଆମ ଜୀବନରେ ଅଙ୍ଗେ ଲିଭେଇବା ଏବଂ ପ୍ରକୃତି ସହିତ ଆମେ ତାଳ ଦେଇକି ଚାଲିବା।
ଏହା ହେଉଛି ନବରାତ୍ରିରେ ପ୍ରତ୍ୟେକ ମଣିଷ ପାଇଁ ହେଉଛି ଗୋଟିଏ ମାଆଙ୍କର ଗୋଟେ ଆଦେଶ ଥାଏ, ନିର୍ଦ୍ଦେଶ ଥାଏ। କାରଣ କେବଳ ଲର୍ଣ୍ଣିଂ ଜିନିଷଟା, ଶିଖିବା ଜିନିଷଟା ମଣିଷ ପାଖରେ ଥାଏ। ଆଉ ସବୁ ମାନେ ଆମର ବଡ଼ ବଡ଼ ମାନେ ଯେଉଁ ପଶୁ ପକ୍ଷୀ ହେଲେ, ପଶୁ ବିଶେଷ କରି ବଡ଼ ବଡ଼ ଯେଉଁ ଜନ୍ତୁମାନେ, ତାଙ୍କର ସେମାନେ ଶରୀରରେ ବହୁତ ବଡ଼ ହେଇଥାନ୍ତି, ତାଙ୍କ ଭିତରେ ଶାରୀରିକ କ୍ଷମତା, ବଳ ବହୁତ ଆମଠୁ ଅଧିକା। କିନ୍ତୁ ସେମାନଙ୍କର ସେ ଲର୍ଣ୍ଣିଂ ଯେଉଁ ଶିଖିବା ଜିନିଷଟା କେବଳ ମଣିଷର ଅଛି, ଆଉ କାହାର ନାହିଁ। ତ ସେଇଟା ଏଇ ନବରାତ୍ରିରେ ଆମେ ସେଇଟାକୁ ଭଲ ଭାବରେ ସେଲିବ୍ରେସନ୍ ବି କରିବା, ଯେହେତୁ ମାଆଙ୍କର ଦିନ, ଶକ୍ତିର ଦିନ। ଏଇ ତିନୋଟି ଯେଉଁ ଅସ୍ତିତ୍ୱ, ଏଇ ମଣିଷର ତିନୋଟି ଅସ୍ତିତ୍ୱର ଦିନ, ତମସ, ରଜସ, ସତ୍ୱ, ଏହାକୁ ଆମେ ଅନୁଭବ କରିବା ଏବଂ ବହୁତ ଭଲ ଭାବରେ ନବରାତ୍ରି କରିବା। ତାପରେ ତ ପୁଣି ଆସିଯାଉଛି ଆମର ଗଜଲକ୍ଷ୍ମୀ ପୂଜା, ତାପରେ ପୁଣି ମାଆଙ୍କର, ମା କାଳୀଙ୍କର ପୂଜା। ଏହିପରି ବର୍ତ୍ତମାନ ଶକ୍ତିର ପୂଜା। ଆଉ ତେଣୁ ବାତାବରଣ ପୁରା ଶକ୍ତିମୟ ହେଇଯାଇଛି, ଅସ୍ତିତ୍ୱକୁ ଆମେ ଜାଣିବାର ସମୟ ଆସିଯାଇଛି। ତେଣୁ ଜୟ ମାତା ରାଣୀ କି ଜୟ, ଜୟ ମା ଚଣ୍ଡୀ। ଓମ୍ ଏଇଂ ହିଂ ଚାମୁଣ୍ଡାୟ ବିଚେ। ଓମ୍ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ।